ହାଇ ସାଙ୍ଗମାନେ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିଥିବେ ଯେ ଗୋଟେ ପଟେ ଆରବ ଏବଂ ଇତିଙ୍କର ବାହାଘର ହୋଇଥିବ, ଆଉ ଗୋଟେ ପଟେ ଉର୍ବି ଆଉ ମିଟୁଙ୍କର ବାହାଘର ଚାଲିଥିବ। ଆଉ ଫାଇନାଲି ଆପଣମାନେ ଦେଖିବେ ଯେ ଦାସ ଫ୍ୟାମିଲିର ଦୁଇ ବୋହୂ ଇତି ଏବଂ ଉର୍ବି ହେଲେ, କିନ୍ତୁ ଉର୍ବି ବାହା ହେଲେ ମିଟୁଙ୍କୁ ଆଉ ଇତି ବାହା ହେଲେ ଆରବକୁ। ତ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିଥିବେ ଯେ କାମ୍ୟା ନିଜର ଝିଅର ବାହାଘରକୁ ଭାଙ୍ଗି ଦେଇ ନିଜେ ଘରକୁ ଫେରି ଯାଇଥିବେ। ତେବେ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ନନା କହିଲେ ଯେ ଯଦି ତୁମ ଝିଅ ବାହାଘର ବେଦୀରୁ ଉଠିଯାଏ, ତାହେଲେ ମଙ୍ଗୁଳା କନ୍ୟାର ଦୋଷ ଲାଗିବ। ତ ଏହାକୁ ନେଇ କାମ୍ୟା ବହୁତ ଚିନ୍ତାରେ ପଡ଼ିଗଲେ ଓ ଏଥିପାଇଁ ସେ ରଞ୍ଜନକୁ ଦାୟୀ କଲେ ଆଉ କହିଲେ, ତୁମ ପାଇଁ ମୋ ଝିଅ ଉପରେ ମଙ୍ଗଳା କନ୍ୟାର ଦୋଷ ଲାଗିଲା, ଆଉ ଏବେ ମୁଁ ତୁମ ବଡ଼ ଭାଇର ଝିଅ ଉର୍ବି ସହ ମିଟୁଙ୍କର ବାହାଘର କରିବାକୁ ଚାହୁଁଛି। ତେବେ ଏହା ଶୁଣି ରଞ୍ଜନ ମଧ୍ୟ କାମ୍ୟାଙ୍କ କଥାରେ ରାଜି ହୋଇଗଲେ। ତେବେ ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ ଯେ ଆରବଙ୍କ ହାତରୁ ଇତି ସିନ୍ଦୁର ଲଗାଇବେ ନିଜ ମଥାରେ ଆଉ ମିଟୁଙ୍କ ହାତରେ ଉର୍ବି ସିନ୍ଦୁର ଲଗାଇବେ ନିଜ ମଥାରେ। ତ ସାଙ୍ଗମାନେ, ଆରବ ଇତିଙ୍କର ପ୍ରେମ ସିନା ସଫଳ ହୋଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ଭଲ ପାଇବା ପରେ ବାହାଘର ତାଙ୍କର ସଫଳ ହୋଇଛି। ତ ମୋଟ ଉପରେ କହିବାକୁ ଗଲେ ଶେଷରେ ଆରବ ଏବଂ ଇତିଙ୍କର ଭଲ ପାଇବା ସଫଳ ହୋଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆଗକୁ ଏହିଭଳି ଏପିସୋଡ଼ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।